ତ ବହୁତ ଦିନ ପରେ ଏବେ ଆସିଲେ ପମି ଦିଦି। ତ ତାଙ୍କୁ ମୁଁ ଏବେ ନେଇକି ଆସିଲି ଚରମ୍ପାରୁ, କାହିଁକି ନା ତାଙ୍କ ମାନେ ମାଆଙ୍କୁ ଦେଖିବା ପାଇଁ ଏବେ ଆସିଛନ୍ତି। ତାଙ୍କର ବହୁତ ମନେ ପଡ଼ିଲା, ତ ସେଥିପାଇଁ ମାଆଙ୍କୁ ଦେଖିବା ପାଇଁ ଆସିଛନ୍ତି।
ତ ପମି ଦିଦି ଆସିଗଲେ ଖରାବେଳିଆ। ଆସ।
ଏବେ ଆସିକି ପମି ଦିଦି ଆଉ ସନି ଆସିକି ପହଞ୍ଚିଲେ, ମୁଁ ନେଇକି ଆସିଲି। ଆଜି
ପୁଣି ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ବହୁତ
ବସୁନ ଏଇଠି।
ତମେ ଥରେ ଯାଇଛ?
କାଲି ଯାଇଥିଲି।
ହଁ ପା, ତମେ ଯାଇଥିଲ। ସେ
ଲିଜା ଫାଷ୍ଟ ଫାଷ୍ଟ 2 ଦିନ ଫାଷ୍ଟ ଫାଷ୍ଟ, ତାପରେ କାଲି ଲାଷ୍ଟ ବୋଲି ଥରେ।
ମୁଁ 2 ଦିନ ଯାଇନଥିଲି।
ବାପା
କେତେବେଳେ ଆଇଲ?
ଏଇବା।
ଅବିକା?
ତ ଏବେ ଦେଖୁଥିବେ ସବୁ ଖାଇବା ସବୁ ବଢ଼ା ହେଲାଣି। ବର୍ତ୍ତମାନ ଆମର ଲିଜା ଦେଖିପାରୁଥିବେ ଏଇଖିଣା ପାମ୍ପଡ଼ ବର୍ତ୍ତମାନ ନେଇକି ଯିବେ। ତ ପାମ୍ପଡ଼ ଦେବେ, ପାମ୍ପଡ଼ ଦେବା ପାଇଁ ଭୁଲି ଯାଇଛ। ତ ଏବେ ଆମର ପମି ଦିଦି ଏବେ ବାହାରିଲେଣି, ଘରକୁ ଯିବେ।
ତମର ମୋର ନେଲ୍ ପଲିସ୍ ଏକା ନା କଣ?
ଏଇ ମାସଟା ପୁରା କାମ ସମସ୍ତଙ୍କର, ଆଉ ଘରେ ରହିକି
ମୋର ଫାଷ୍ଟ ଏ ବର୍ଷ ବସେଇବି ନା।
ବୋଉ ଏଥର ତା ମନ ଦୁଃଖ ହେଲା, କୁଆଡ଼େ ଯାଇପାରିଲାନି ସିନା, ହାତ ଗୋଡ଼ ଏଥର ବୁଲୁଛି, ତା ହାତ ଭାଙ୍ଗି ଯାଇଛି ନା ବ୍ୟାଣ୍ଡେଜ ହେଇଛି, ଆଉ କ'ଣ କରିବ, 2ଟା ପଟି ନେଇଛି। କାଳୀ ପୂଜା ଏଥର ଯାଇପାରିଲାନି, ଯାତ୍ରା ଏଥର ଯାଇପାରିଲାନି, ତା ମନ ଭାରି ଦୁଃଖ। ନହେଲେ ସେ ଯାତ୍ରା ଏଇନା କାକି ମାର ତାର ଭିଡ଼ି ହେଇଥାନ୍ତା।
କାକି ଯାଇଥିଲା।
କାଲି ଯାଇଥିଲା ବା।
ନଖଟା ପୁରା ଉପୁଡ଼ି ହେଇଛି।
ମୋ ବୋଉ ଯାଇପାରୁନି।
ବାଜିଗଲା ଗୋଟେ ଇଏ ହେଲା, ମୁଁ ଜାଣି ପାରିଲିନି।
ଟିକିଲିଆ
ତାପରେ ସେ ତାର ମୁଁ ନଖ ବଢେଇଛି ନା, ଭିତରେ ଭିତରେ ନଖ ତାର ମରିଯାଇଛି, ମୁଁ କେମିତି ଜାଣିବି?
ମୁଁ ହଉଛି
ହଁ ନା ଦେଇର।
ଆଉ ମୁଁ ଯେତେବେଳେ କାଟିଲି ନଖଟା ଦେଖିଲା।
ଭିଡ଼ ଭିତରେ ଭିଡ଼।
ତ ପମି ଦିଦି ଡାଇରେକ୍ଟ ଏବେ ଘରକୁ ପଳେଇବ? ହଁ, ବହୁତ କାମ ତମର।
ଆଉ ଶ୍ୱଶୁର ଘର କାମ ନାହିଁ ନା ସଂକ୍ରାନ୍ତି?
ଆଇଛି।
କଣ କାଲି ସେ ମହାଦେବ ପୂଜା ନା କଣ ତାଙ୍କର? କଣ ବଡ଼ ହେବ ନା କଣ? ଆଁ?
2 ଦିନ ଯାଇଛନ୍ତି ସେରବସା, ଆଉ କାମ ନାହିଁ ନା ଘରେ?
ମାର୍ଗଶିର ଆସିଗଲା, ମାନେ ମାଣବସା ହବ।
ଆଉ ସେ ଏକୁଟିଆ।
ଆମର ଲିଜା ବି ମାଣ ବସେଇବେ। ଆମର ଫାଷ୍ଟ ପାଳି ବସା ହବ, ମାଣବସା ହବ।
ଆମର ବା ଏଇ ଝିଅଟା ଫେରେଇକି ନେଇଛି, ଝିଅଟା ଦି ପାଳି ନହେଲେ କରନ୍ତା।
ହଁ।
ତାଙ୍କର 2 ଜଣ ବାହାରି।
ହଁ ବା, ଶନି ପଳେଇ ଆସିଛି।
ମୁଁ ଆସିନଥାନ୍ତି, ଆମ ଝିଅ ପାଇଁ ଖାଲି ଆଇନି। ଭାଉଜ, ମୁଁ ଯାତ୍ରା ଦେଖିନି।
ହଉ, ଏ ବର୍ଷଟା ଆଉ ରହିବ ନ ରହିବ।
ମୁଁ କହିନି ଆଉ ଛୁଆଟା ବାହାରିଥିଲା, ମୁଁ କହିଲି ତମେ ନବନି, ମୁଁ ହଉ ତାହେଲେ ଚାଲ, ବୁଲି ଦେଇକି ଆସିବି।
ସିଏ ଏକୁଟିଆ କୋଉଠି ନା, ସେ ଏକୁଟିଆ କୋଉଠି ବାହାରେ।
ମତେ ଯାତ୍ରା ଭଲ ଲାଗେନି ଟୋଟାଲି। ମୁଁ ନା, ଏଇ ମୁଁ ଗଲା କଥା ସବୁଆଡେ ଯାଉଛି।
ଆମ ଶନି ପୁରା ଶୋଇ ପଡୁଛନ୍ତି, ତାଙ୍କ ଆସୁଛନ୍ତି ଲିଜା ଡାକିବା ପାଇଁ, ଉଠୁନାହାନ୍ତି। ମାଟାକୁ ମାଟା ମାଟା କହିକି ଉଠେଇଲେ ତାହେଲେ। ସେଟା କେତେ ଶାନ୍ତିରେ ଶୋଇଥିଲା ଛୁଆଟା। ହଁ, ଯାତ୍ରା କାହିଁକି ଦେଖିବ? ସେ ରାତିରେ ନିଆଁ ଲିଭେଇତେ ଯାଇଥିଲା ସମୁଦ୍ରକୁ। କଥା ହଉଛନ୍ତି ଫୋନରେ।
ତା ମୁଣ୍ଡ ଖରାପ।
ସେ ବହୁତ ଖାଇ ଦେଇଛି, ତାକୁ ଆଉ ଦିଅନି।
କୁଣିଆ ଲୋକ ଖାଇବ।
ପୁଣିଆ।
ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଅ, ଯିବ କେମିତି ସେ ବ୍ୟବସ୍ଥା କର ହେଲା, ନହେଲେ ଚାଲି ଚାଲି ଔପଦା ଯିବ।
ହଁ, ନିଅ ନିଅ।
ଆପେଲଟା ବୋଧେ ଖଟା ନାଗୁଛି ଜଣା ପଡୁଛି ନା? ହଁ, ମୋର ଜଣା ପଡୁଛି। ତମେ କେହି ଖାଉନ, ବାଧ୍ୟ ତମେ ସବୁ ହଉଛି, ମୁଁ କିନ୍ତୁ ଖାଇଦେବି, ମୁଁ ଯାଚିକି ଖାଇଦେବି ହେଲା। ଆସିଗଲା ଫୋନ୍, କେମିତି ଯିବ ତା ବ୍ୟବସ୍ଥା ହେଇଗଲା, ଗାଡ଼ି ବନ୍ଦୋବସ୍ତ ହେଇଗଲା।
ହ୍ୟାଲୋ ହ୍ୟାଲୋ, ହଁ ଯାଉଛି। ହଉ ରଖ।
ଗାଡ଼ି ଠିକ ହେଇଗଲା?
ହଁ, ଜଲ୍ଦି।
ଯା ହଉ।
ଟ୍ରେନ୍ ଠିକ୍ ହେଲା, ଟ୍ରେନ୍ରେ ଯିବା। ହେଇଛି ଯେତିକି ଅମୃତଭଣ୍ଡା ହେଇଛି ନବ ନା ସବୁ? ଆଉ କେତେଟା ନବ? ଏଇପଟରେ ବୋଉ ଦେଖିଦେଇଛି, ସେଥିପାଇଁ ବଡ଼ ବଡ଼ ହେଇଛି ତାଙ୍କ ଝିଅ ପାଇଁ।
ଆଉ କଣ?
ବୋଉ ତାଙ୍କ ଝିଅକୁ ଦେବା ପାଇଁ ଏଇପଟକୁ ଆସିଛି, ସେଥିପାଇଁ ବଡ଼ ବଡ଼ ନବା ପାଇଁ। ଏସ୍ ନା ବୋଉ, ବହୁତ ବଡ଼ ବଡ଼ ଅମୃତଭଣ୍ଡା। ଚିରିଗଲା ନା କ'ଣ?
ନା।
ଏପଟ କାଇଁ ତିନିଟା ନିଅନ୍ତି, ଚାରିଟା ନବ। ବାସ୍।
ଆଉ ଦିଟା ଭଞ୍ଜା, ଆଉ ଦିଟା ଭଞ୍ଜା ଦେଇନାହିଁ।
ହେଁ, ଦେଇଦବ, ଠିକ୍ ଅଛି।
ଦିଟା ଭଞ୍ଜା, ଦିଟା।
ତ ଆମର ଏବେ ପମି ଦିଦି ବାହାରିଲେଣି, ପଳେଇବେ।
ଶ୍ୱଶୁର ଘର ଚିନ୍ତା ଏବେ ପଡ଼ିଲାଣି ତାର।
ଠିକ୍ ଅଛି, ତାଙ୍କ ବହୁତ ଲେଟ୍ ହେଲାଣି, ଯିବେ।
ଆଉ ମା ବାପା କଥା ଚିନ୍ତା କରୁନି, ଏବେ ଶ୍ୱଶୁର ଘର କଥା ଚିନ୍ତା। ତା ଶ୍ୱଶୁର କଣ କରୁଛି
ହଁ, ହଉ, ଏବେ ଯିବା।
ସେ କଥା କହିବେ ଶୁଣିବୁ। କଣ
ହଉ,
ତୁ କୁଆଡ଼େ ଯିବୁ ଲୋ? ନୂଆ ଡ୍ରେସ୍ ପିନ୍ଧୁଛୁ?
ହଁ,
ମତେ ତ କାହିଁ ଜୁହାର ହେଇନୁ? ଅଇ
ଏ କାଳି ଠାକୁର
ତାଙ୍କ
ଲୋ, କାଳି ଠାକୁର ମତେ ଅନେକ ଜୋର ନା କଣ?
ଓ ବୁଢୀଟା ହେଇତା ଲୋ। ସୁନା ଛୁଆ, ସୁନା ଛୁଆ, କେତେ ଜୁହାର ହଉଛି ଲୋ।
ଫାଇନାଲି ଏବେ ମୁଁ ପମି ଦିଦିଙ୍କୁ ଏବେ ଛାଡ଼ିକି ଆସିଲି, କାହିଁକିନା ସେ ଘରକୁ ପଳେଇବେ, ତାଙ୍କ ଲେଟ୍ ହେଲାଣି, ତ ସେଥିପାଇଁ ତାଙ୍କୁ ଛାଡ଼ି ଦେଇ ଆସିଲି। ଏବେ ମୁଁ ରେଡ଼ି ହେବି, ଆଉ ଲିଜା ଏବେ ରେଡ଼ି ହେଉଛନ୍ତି, ଆଉ ଦେଇ ବି ଯିବେ, ଭଣଜା ଭାଣିଜୀ ସବୁ ଯିବେ। ତ ତାଙ୍କର କିଛି କିଣାକିଣି ପାଇଁ ବାକି ଅଛି, ଆଉ ଭଣଜା ଭାଣିଜୀଙ୍କୁ ବି ନେଇଯିବା। ତାଙ୍କର କିଛି ମାନେ ଦୋଳିରେ ଖେଳିବା ପାଇଁ ଇଚ୍ଛା ଥିଲା, ତ ତାଙ୍କ ଇଚ୍ଛାକୁ ଆଜି ପୂରଣ କରିଦେବା। ତ ସେମାନେ ଖେଳା ଖେଳି କରି ଆଗରୁ ବସିଥିଲେ, କିନ୍ତୁ ଆହୁରି ବସିବା ପାଇଁ ତାଙ୍କର ଇଚ୍ଛା ଅଛି, କହିଲେ ମାମୁଁ ଆମେ ଆଉ ଟିକେ ବସିବୁ, ତ ସେଥିପାଇଁ ଆମେ ନେଇଯିବୁ। ତ ଆଉ ଲେଟ୍ କାହିଁ କରିବା, ଏବେ ଯିବା ମାର୍କେଟ। ତ ଏବେ ରେଡ଼ି ହେଇ ପଡ଼ି ମୁଁ ଆସୁଛି। ତ ଏବେ ଯିବେ ଭାଣିଜୀ, ତ ତାଙ୍କର ଟିକେଟ୍ କଟା ହେଇଗଲା। ତ ଏବେ ଯିବେ ପାଣିରେ ଖେଳିବେ, କାହିଁକିନା କାଲି ଆସିଥିଲେ କାନ୍ଦୁଥିଲେ, ମୋ ମାମୁଁ ପାଣିରେ ଝୁଲିବି ଝୁଲିବି ହେଉଥିଲେ, ତ ସେଥିପାଇଁ ଆଜି ନେଇ ଆସିଲି। ତ ଆଜି ଏବେ ଫାଷ୍ଟ ଭାଣିଜୀକି ପାଣିରେ ମାନେ ଖେଳାଇବା, ତାପରେ ଭଣଜାଙ୍କୁ ବ୍ରେକ୍ ଡ୍ୟାନ୍ସରେ ବସେଇବା।
ଝିଅ ଏଟା ନା ଝିଅ, ପେଡାଲ ମାର, ପେଡାଲ ମାର। ଓଇ ବୁଲା, ହାତ ବୁଲା, ହାତ ବୁଲା, ଆଗକୁ ମାର, ଆଗକୁ ଆଗକୁ ଏମିତି ମାର। ହଁ, ପଛକୁ କାଇଁ ମାରୁଛୁ?
ତ ବର୍ତ୍ତମାନ ତା ମାଇଁ ବର୍ତ୍ତମାନ ଏଇନା ଝୁଲଉଛନ୍ତି ତା ଭାଣିଜୀକୁ। ତ ଏପଟେ ଆମର ଦେଇ ଛିଡ଼ା ହେଇଛନ୍ତି, ତ ସେପଟେ ଆହୁରି ଭଣଜା ଛିଡ଼ା ହେଇଛନ୍ତି। ତ ଏଠି ଦେଖିପାରୁଥିବେ ପହଁରୁଛନ୍ତି। ତମେ ଯିବ ନା? ଆଁ, ତମେ ଯାଉନ ନା, ତମେ ଟିକେ ଯାଅ, ବଢ଼ିଆ ହବ।
ତମେ ଯାଉନ, ତମେ ଯାଅ।
ଝିଅ ପେଡାଲ ମାର, ପେଡାଲ ମାର, ପେଡାଲ। ଏବେ ଆମର ଭାଣିଜୀ ଏବେ ଆସିଲେ। ଆସ ବେଟା। ହଁ, ଓଦା ହେଇଗଲା, ଶୁଖିଯିବ। ଆସ ଆସ, ଗଳିଯିବ, ଆସ। ତ ଆମର ଭାଣିଜୀ ଆସିଗଲା, ଯିବା ଏବେ। ଆସ ଆଗକୁ। ତ ଆଜି ଲାଷ୍ଟ ଡେ, ତ ଲାଷ୍ଟ ଡେ ଆଜି କାଳୀ ପୂଜା ବୁଲାବୁଲି ହଉଛି। ତ ବର୍ତ୍ତମାନ ଆମର ଦେଇ, ଲିଜା ଆଉ ଭାଣିଜୀ ଅଛୁ ଆମେ ଚାରି ଜଣ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଏବେ ଯିବୁ, ବହୁତ ବୁଲାବୁଲି କରିବୁ, ମସ୍ତି କରିବୁ, କାହିଁକିନା ଆଜି ହେଲା ଲାଷ୍ଟ। ତ ୟା ପରେ ଆଉ କାଲି ତ ଭସାଣି ହେଇଯିବ ଠାକୁର ଦିନରେ, ତ ସେଥିପାଇଁ ଆଜି ବୁଲାବୁଲି କରିବୁ। ତ ଆସନ୍ତୁ ଏବେ ଦେଖିବା ଲିଜା କ'ଣ କରୁଛନ୍ତି। ତ ଲିଜା ଆଉ ଦେଇ ଏବେ ଚୁଡ଼ି କିଣିବେ। ଆମର ଭାଇ ଦେଖନ୍ତୁ ଭିତରେ ଗଳି ଯାଇଛନ୍ତି। ଏ ଝିଅ, ତୁ ଚୁଡ଼ି କିଣିବୁ? ଆଁ, ପଳେଇ ଆସିଛୁ। ତୋର କ'ଣ ନେବୁ? ଚୁଡ଼ି ନେବୁ ନା? ଆଁ, ଚୁଡ଼ି ନେବୁ? ତ ଛୋଟ ଛୁଆଟା ଚୁଡ଼ି କାହିଁ ଦେଖୁଛୁ? କ'ଣ କରିବୁ ନେଇ? ଏଟା କ'ଣ ମାଣ୍ଡି ଦେଇଛ? ମାଣ୍ଡି ଦେଇଛ, ତା ମାଣ୍ଡି ଦେଇଛ ତଳେ। ଆଉ କ'ଣ ହେଲା ଗୋଡ଼ ଦେଖିବା ମାଲୋ ହେ। ଆଚ୍ଛା ଛା, ଯିବ ଧୋଇଦେବା। ଧୋଇଯିବ। ତାର ନୁଙ୍ଗୁରା କରିଦେଲା, ଆଉ ସେ ସେଇଟା କାନ୍ଦୁଛି। ଆଉ କ'ଣ ଦେଖୁଛ?
ଚୁଡ଼ି ତ ଏପଟେ ଦେଖିପାରୁଥିବେ, ଲିଜା କିଣିଦେବେ ଏବେ ଦେଇ ପାଇଁ ଚୁଡ଼ି, ଆଉ ଲିଜା ବି କ'ଣ ନେବେ ତ ଦେଖିବା। ସେଇଟା ଭଲ ଲାଗୁଛି ନା? ସେଇଟା ଭଲ ଲାଗୁଛି। ହଉ, ଦେଖିକି ଭଲ ନିଅ କ'ଣ। ତ ଆଜି ଲିଜା ଲାଷ୍ଟ ମାନେ ଶେଷ କାଳୀ ପୂଜାରେ ତ ଆସିଛନ୍ତି ବୁଲିବା ପାଇଁ, ତ ସବୁ କିଣାକିଣି କରିବେ। ତ କିଣିବେ କ'ଣ କିଣିବେ ଦେଖିବା ଏବେ। ବାহ, ବହୁତ ସୁନ୍ଦର। ହଁ, ବଢ଼ିଆ ହେଲା, ଭଲ ଲାଗିଲା। ଆଁ, ନେବ ନା ଏଇଟା?
ନେମି ନା।
କ'ଣ କହୁଛ? ତମକୁ ଭଲ ଲାଗୁଛି ନା? ସେଇଟା ନେବ?
କୋଉଟା ନେବି?
ସେ ଲାଲ ନେଇ ଆସ, ଦେଖିବା, ବାଗେଇ ଦିଅ। ଆରେ ବାহ, ବହୁତ ବଢ଼ିଆ ହେଇଛି। ଲାଲଟା ଭଲ ଲାଗୁଛି ତ? ନେବ ନା ଲାଲଟା? ଲାଲଟା ନେଇ ଆସ।
ମନଟା ଟିକେ କେମିତି
ସେଇଟା ତମର ଅଛି ବା, ସେଇଟାକୁ ସେଇଟା ବା ତମର ଅଛି। ଏଇ ବା ତମେ ପିନ୍ଧିଛ ଭାଇ, ଏଇ ସବୁ ସେଇ ଷ୍ଟାଇଲ୍। କୋଉଟା ନେବ? କୋଉଟା ଚଏସ୍ କଲ? ଏଇଟା ନେବ? ରେଡ୍ କଲର୍ ଭଲ ଲାଗିଲା ତ? ଲିଜାଙ୍କର ରେଡ୍ କଲର୍ ପସନ୍ଦ, ତ ଦେଇଙ୍କର ବି ରେଡ୍ କଲର୍ ପସନ୍ଦ। ଦେଇ, ତୋର ଚୁଡ଼ି କାଇଁ? ଏ ଯୋଉ ରେଡ୍ କଲର୍ଟା କ'ଣ ହେଲା? ହଁ, ସେଇଟା ଦଉନ। ତ ଦେଇଙ୍କର ବି ଦେଖନ୍ତୁ, ତାଙ୍କର ବି ରେଡ୍ କଲର୍ ପସନ୍ଦ।
ଏଇଟା ବଡ ସାଇଜ ନା?
ଦେଖ ଦେଖ, ପିନ୍ଧିକି ଦେଖ, ପିନ୍ଧିକି ଦେଖ। ଦେଇ ପଠା, ଦେଖ ପିନ୍ଧିକି। ଆଉ ତୋର ସେଇଟା ନେବୁ? ହଉ। ଆଉ କୁନି ଭାଇ ଯେ ଆମକୁ ରଖେଇ ଦଉନାହାନ୍ତି।
ଏଇଟା କେତେ ଟଙ୍କା? କଣ କେତେ?
ଦେ, ହେଲା ନା? ତ ଫାଇନାଲି ଦେଖନ୍ତୁ, ଏବେ ଚୁଡ଼ି କିଣା ସରିଗଲା ଦେଇର, ବୋଉର, ଲିଜାର। ତ ଏବେ ସବୁ ଚୁଡ଼ି କିଣା ସରିଗଲା। ଏବେ ଯିବା ଆଗକୁ ବଢ଼ିବା, କାହିଁକିନା ଆଜି ଶେଷ କାଳୀ ପୂଜା ଯେହେତୁ, ଆଜି ସବୁଆଡ଼େ ବୁଲିବା, କାହିଁକିନା ଆଉ କାଲିଠୁ ଆଉ କାଳୀ ପୂଜା ବୁଲି ହବନି। ତ ପୁଣି ଆର ବର୍ଷକୁ ଦେଖାହବ। ତ ଏଇ ବର୍ଷ ଆମେ ବୁଲିକି କମ୍ପ୍ଲିଟ୍ କରିଦେଇଯିବା ଲାଷ୍ଟ ପାଇଁ। କୁଆଡ଼େ ଯାଉଛ? କୁଆଡ଼େ ଯିବ? ତ ଏବେ ସେ ଚୁଡ଼ି ଦୋକାନରେ ଆସିଲେ, ତ ଏପଟେ ପୁଣି ଆଉ ଗୋଟେ ଚୁଡ଼ି ଦୋକାନରେ ଆସି ପହଞ୍ଚିଗଲେ। ତ ଏଠୁ ଚୁଡ଼ି ନେବେ ଆଉ ପଲା ବି ନେବେ, କ'ଣ ତାଙ୍କର ଖୋଜୁଛନ୍ତି। କ'ଣ ନେବୁ? କୋଉଟା?
ଏଗୁଡ଼ା ହେଇଯିବ ବୋଧେ, ଏଇଟା ହେଇଯିବ ଏଗୁଡ଼ା।
ଏଇଗୁଡ଼ା ନେବୁ ନା? ଏଟା ଭଲ ଲାଗିବନି, କାହିଁ ନେଉଛି ଏଟାକୁ? ଝିଅ, ଏଇଟା ଭଲ ଲାଗୁଛି ନା? ଦେଖ, ଏଇଟା ନେବା ବେଲୁନ। ଦେଇ, ଏଠିକି ଆସିଲା। ତ ବର୍ତ୍ତମାନ ଆମେ ସବୁଦିନ ମାନେ କାଳୀ ପୂଜାରେ ତ ସବୁ ମେଢ଼ ଦେଖୁଛୁ, ସବୁଆଡ଼େ ବୁଲୁଛୁ। ତ ଗୋଟେ ନୂଆ ଜାଗାରେ ମେଢ଼ ହେଇଛି, ତ ସେଠି ମାନେ କାହାରି ହିଁ ମନେ ପଡ଼ୁନି ଯିବା ପାଇଁ। ତ ଆମେ ସବୁ ବର୍ଷ ଯାଉ, ହେଲେ ଏଇ ହବ 4-5 ବର୍ଷ ହବ ସେଠି ନୂଆ ହେଇଛି, ବଟ୍ ହେଲେ ସେଟା ଗୋଟେ ୱାଡ଼ିଆ ଜାଗା ହେଇଯାଉଛି ବୋଲି ଆମର ମନେ ରହୁନି। ତ ସେଥିପାଇଁ ଦେଖା ମାନେ ଦେଖିବା ପାଇଁ ଠାକୁର ଯାଇପାରୁନୁ। ତ ଆଜି ଆମେ ବାହାରୁଛୁ, ଦେଖନ୍ତୁ, ଭାଇଜି, ଭଣଜା ଆଉ ଲିଜାଙ୍କର ଆଉ ଦେଇଙ୍କର, ମୋର। ତ ଏବେ ଯିବୁ, ତ ଆମେ ସେଇଠି ମେଢ଼ ଦେଖିବୁ। ତ କେମିତି ହେଇଛି ଆପଣମାନଙ୍କୁ ବି ନିହାତି ଭାବରେ ଦେଖିବୁ। ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ତ ଜଣାଇବେ ଭଦ୍ରକ କାଳୀ ପୂଜା କେମିତି ଲାଗିଲା। ତ ଆଜି ଶେଷ କାଳୀ ପୂଜା। ଏଇଟା ତମେ କୋଉ ଜାଗା ଆଇଛ ଜାଣିଛ ନା?
ତେଲିଆ ଗଳିବା।
ତେଲେଙ୍ଗାଗଳି। ଲିଜା ଜାଣିଛନ୍ତି ଆଉ, କାହିଁକିନା ତାଙ୍କ ଗାଁ ଏପଟେ ତ ଲିଜାଙ୍କର, ତ ସେଥିପାଇଁ ଲିଜା ଜାଣିଛନ୍ତି। ଦେଇ ଜାଣିଥିଲେ ନା ଆଗରୁ ଏଇ ଠାକୁର ହେଇଛି ବୋଲି? ତ ଆଗରୁ ମାନେ ସମସ୍ତେ ଆସନ୍ତି, ହେଲେ କାହାର ମନେ ନାହିଁ। ତମେ ଆଗରୁ ଦେଖିବା ପାଇଁ ଆସିଲ ନା? ଅଛି, ମନେ ଅଛି। ତ ଯାହା ବି ହଉ, ବର୍ତ୍ତମାନ ସମସ୍ତଙ୍କର ମନେ ଅଛି। ତ ଆମେ ବର୍ତ୍ତମାନ ଯିବା ତେଲେଙ୍ଗାଗଳିର କିପରି ଭାବରେ ମାନେ ଠାକୁର ହେଇଛି, କେମିତି ହେଇଛି, ତ ଆପଣମାନଙ୍କୁ ମୁଁ ବି ନିଜେ ଦେଖିବି, ତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିବି। ତ ଆସନ୍ତୁ, ଏବେ ଯିବା।
ତମେ ଏତେ ଲେଟ୍ ହେଉଛି ଆସିବା, ଚାଲିପାରୁନ? ଆଁ, ଚାଲିପାରୁନ?
ଚେରି କୋଳି।
ଚାରି କୋଳି ତୋଳି ଆଣ, ତୋଳି ଆଣ। ହଁ, ଖାଇଦିଅ, ପାଟିରେ ପକେଇ ଦିଅ। ବଢ଼ିଆ ହେଇଛି, ବଢ଼ିଆ ନା ବଢ଼ିଆ ହେଇଛି। ତ ବର୍ତ୍ତମାନ ଲିଜା ତା ସାଙ୍ଗ ସହିତ କଥା ହେଉଛନ୍ତି। ଆଗକୁ ଚାଲ, ଆଗକୁ, ପୁରା ଆଗକୁ ପଳେଇ ଯାଅ। ଏଇ ଆଗକୁ ଯା, ରୁହ ରୁହ। ହଁ, ଥାଉ, ହେଲା, ଥାଉ। ହେଲା, ଭଲ ଲାଗୁଛି ନା? ହଁ, ଏଇ ଭଲ ଲାଗିଲା ନା? ତ ଏଇଟା ହେଲା ଆମ ତେଲାଗଳି ପଟର, ଏଇଟା ମାନେ ମାଆଙ୍କ ବେଶ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ସବୁଠୁ ବହୁତ ବଢ଼ିଆ ଡେକୋରେସନ ହେଇଛି। ତ ଦେଖନ୍ତୁ, ଏଇଟା ଉପରେ ତୁଳାର ପୁରା ହେଇଛି। ତ ବହୁତ ବଢ଼ିଆ ଡେକୋରେସନ ହେଇଛି। ଲିଜା ହାତ ମାରି ଦେଖୁଛନ୍ତି ତୁଳା କି ନାହିଁ। ତୁଳା ତ ବିଶ୍ୱାସ ହେଲା। ଝିଅଟା କୋଉଥିରେ ତୁଳାର ନା? ହଁ, ଝିଅ ଜାଣେ, ତମେ ଜାଣିପାର, ତମେ ଦେଖିକି। ତ ଦେଖନ୍ତୁ, ମାଆଙ୍କ ମାନେ ବେଶ ବହୁତ ହିଁ ବଢିଆ ହେଇଛି। ତ ଏଇଟା ଦେଖନ୍ତୁ, ବହୁତ ବଢିଆ ହେଇଛି। ଏଇଟା ହେଲା ଆମର ଲିଚୁ ଗଛ, ଲିଚୁ ଏଇଟା ହେଇଛି। ଲିଚୁ ଆଣିକି ଏଠି ହେଲା ଲିଚୁ ହେଇକି ଝିଅ ପାଟିରେ ଦେଇଦେବା। ବହୁତ ବଢିଆ ହେଇଛି। ଚାଲ ଯିବା। ତ ଏବେ ଦେଖିପାରୁଥିବେ, ଲିଜା ଏବେ ତାଙ୍କର କଣ ସବୁ ନଉଛନ୍ତି ତାଙ୍କ ଷ୍ଟେସନାରୀ ଦୋକାନ। କଣ ହେଲା? ଇସ୍, ଆମ ଭାଇ ଦେଖନ୍ତୁ କେତେ ଦୁଷ୍ଟ, ମାନେ ତାଙ୍କ ମାଉସୀଙ୍କ ସହିତ ହାଇଟ୍ ମାପୁଛନ୍ତି। ତୁ କଣ ମାଉସୀ ହାଇଟ୍ ହେଇଗଲୁ? ବାବାରେ, ଡେଇଁକି ହାଇଟ୍ ହେଇଯାଉଛି। ମାଇ ହାଇଟ୍ ରହେ ଦେଖିବା, ମାଇ ହାଇଟ୍, ମାଇ ହାଇଟ୍ ହେଇପାରିବନି। ତ ଏବେ ଦେଇଙ୍କ ପାଇଁ ଏବେ ଦେଖୁଛନ୍ତି, ପଲ୍ଲା ଦେଇ ଦେଖୁଛନ୍ତି। ଦେଇ ଆରାମସେ ଦେଖିକି ତୋର କୋଉ ଡିଜାଇନ ନେବା ଥା ନା, ଏଇଠି ବହୁତ ଡିଜାଇନ ଅଛି ହେଲା। ତୋର ଏଇଟା ପଲ୍ଲା ଏଇ ସାଇଡ୍ରେ ଅଛି, ଯୋଉଟା ନେବୁ କହିବୁ, ସେ ଦେଖେଇବେ ହେଲା। ଏଇଟା ହେଇଗଲା ନା? ଏଁ, ହେଲା ତ, ଏଇଟା ନେବା ଫାଇନାଲ ହେଲା, ଠିକ ଅଛି। ଲିଜା ସେପଟେ ଆହୁରି କଣ ଦେଖିଲେନି, କଣ ନେବେ ବୋଉଙ୍କ ପାଇଁ। ଆଉ ତମ ପାଇଁ କିଛି ନେବନି କି ଆଉ? ତ ଆମର ଝିଅ ଦେଖନ୍ତୁ ବହୁତ ଖୁସି ହେଇଛନ୍ତି ତାଙ୍କର ଚୁଡ଼ି ନେଇକି। ଏସ୍, ତାର ବହୁତ ଖୁସି, ଖାଲି ମାମୁଁ ମାମୁଁ ହଉଛି, ମାଉସୀ ମାଉସୀ ବୋଲ। ତ ଏପଟେ ଆମର ଦେଇ ଦେଖିପାରୁଥିବେ, ଏବେ ତାଙ୍କର ସାଙ୍ଖି ନେଇଯାଇଛନ୍ତି, ନାଲି ସାଙ୍ଖି। ଶଙ୍ଖା ନା ଏଟା କଣ ଦେଇ? ପଲ୍ଲା ଲୋ ଏଟା ଦେଇ, ଶଙ୍ଖା ନା ପଲ୍ଲା ଏଟା? ତ ଏପଟେ ଲିଜା ଦେଖୁଛନ୍ତି ତାଙ୍କ ଶାଶୁ ମାଙ୍କ ପାଇଁ କଣ ଦେଖୁଛ? ବୋଉଙ୍କ ପାଇଁ କଣ ନବ?
ଚୁଡ଼ି ବା।
ଚୁଡ଼ି? ଚୁଡ଼ି ନବ ନା ଶଙ୍ଖା ନବ?
ଚୁଡ଼ି।
ହଉ, ଦେଖିବା ଲିଜା କି ଚୁଡ଼ି ନଉଛନ୍ତି ବୋଉଙ୍କ ପାଇଁ।
ଲାମିନେସନ ସେ ଭଲ ପାଆନ୍ତି।
ହଁ।
ହଉ, ସେ ଥାଉ ନହେଲେ। କାଲି ତାଙ୍କ ହାତରେ ଗୋଟେ ଚୁଡ଼ିଟା ନେଇ ଆସିଥିଲେ ବୋଉଙ୍କ ହାତରେ ଭଲ ହେଇଥାନ୍ତା।
କୋଉ? ତ ଆଜି ଲାଷ୍ଟ ଦିନ ବୋଲି ବହୁତ ଭିଡ଼ ଦେଖିପାରୁଥିବେ। ଆମେ ଦେଇର ଲିଜାର ମୋର ପୁରା ଚାଟି ଚାଟି ହେଇକି ଯାଉଛୁ। ଭାଇ ଯିବ କୁଆଡ଼େ?
ସେ ଆଗର।
ତ ଭାଇଜି ଭଣଜା ତାଙ୍କର ଆଗରେ ଚାଲିଛନ୍ତି। ତ ଏବେ ଆମେ ଯିବା ସ୍କୁଲ ପଡ଼ିଆ। ତ ସେଇଠି ମାନେ କିଛି ଖାଇଦେଇକି ତାପରେ ଦେଇକୁ ଆଉ ଭଣଜା ଭାଇଜିକୁ ନେଇ ଛାଡ଼ି ଦେଇ ଆସିବୁ, ତାପରେ ପୁଣି ଆମେ ଆସିବୁ। ତ ଆମର ଦୁଇ ଜଣ ଦେଖିପାରୁଥିବେ, ଏପଟେ ଭାଇଜି ବସିଛି, ତ ଏପଟେ ଆମର ଭଣଜା ବସିଛି। ତ ତାଙ୍କ ଦୁଇ ଜଣ ଚାଉମିନ ଖାଇବେ, ତ ଆମ ଦେଇ ଆଉ ଲିଜା ଖାଇବେ ଚାଟ୍। ଆଉ ମୁଁ କିଛି ଖାଇବିନି, ମୁଁ ତାଙ୍କୁ ଦେଖି ଦେଖି ପଳେଇବି। ଆଉ ସବୁ ପଇସା ତ ଏମାନେ ଖାଇଯିବେ। ଆଉ ନା କଣ, ତମେ ଖାଇଦେବ ସବୁ ହେଲା। ତ ବହୁତ ଟାଇମ୍ ପରେ ଦେଖନ୍ତୁ ଦଶା ଆସି ପହଞ୍ଚିଗଲା, କେତେ ବଡ଼ ଦଶା।
ତା ସହିତ ଚଟନି, ସମ୍ବର, ତ ସବୁ ଆସି ପହଞ୍ଚିଲା। ଲିଜାଙ୍କ ଫେଭରେଟ୍ ଦୋସା ଏବେ ହେଲା ତ ମନ ଶାନ୍ତି। ଖାଉନ? ତମ ଫେଭରେଟ୍ ଦୋସା ଆସିଲା, ଖାଉନ? ଏବେ ମନ ଖୁସି ତ? କା ଜଣା ପଡୁନି ମୋର। ଆଗେ ଖାଇଦିଅ, ତାପରେ ଦେଖାଯିବ। ଆମର ଏଠି ଦେଖନ୍ତୁ, ଗୋଟେ ମୁହଁ ଲଗେଇ ଦେଇ ସାରିଲାଣି। ଆଉ ଗୋଟେ ମେସିନ୍ ଚାଲିଛି, ତ ସେପଟେ ଦେଇ ଖାଉଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆମର ଖାଇବା ପିଇବା ସବୁ ସରିଗଲା। ତ ଏବେ ଭଣଜା ଭାଣିଜୀ ଆଉ ଦେଇ ଏବେ ପଳେଇଯିବେ। ତ ଆମେ ଏବେ ତାଙ୍କୁ ବିଦାୟ ଦଉଛୁ, ଘରକୁ ସେ ଯିବେ ବର୍ତ୍ତମାନ। ତ ଦେଖିପାରୁଥିବେ ଲିଜା କେତେ ଡରୁଛନ୍ତି ବ୍ରେକ୍ ଡ୍ୟାନ୍ସରେ ବସିକି, କିନ୍ତୁ ବହୁତ ମତେ ମଜା ଲାଗୁଛି ତମ ସହିତ ବସିକି। ଆଜି ବଢିଆ ହବ, ଡରିବ। ଦେଖିପାରୁଥିବେ, ଏଇ ଚାଲିଲା ଚାଲିଲା ଚାଲିଲା। ତ ଦେଖନ୍ତୁ, ଲିଜା ବହୁତ କାନ୍ଦି ପକଉଥିଲେ ତା ଡରିକି। ଏଇ ଚାଲିଲା। ନା ନା। ଏଇ ହାତ ଦେଖେଇଦେ, ହାତ ଦେଖେଇଦେ ଦିଟା। ବହୁତ ହିଁ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଆଉ କଥା ଡ୍ରାଗନ ବସିବ? ଲିଜା ଦେଖନ୍ତୁ, ପୁରା ଡରି ଛାନିଆ। ଭଲ ଲାଗିଲା। ସାହିଲ, ଆମ ସାହିଲ ବହୁତ ବଢିଆ। ତ ଦେଖନ୍ତୁ, ଲିଜା ଆଉ ଭାଉଜ ମୋର ଆସିଛୁ ଏଠି, ଖାଇବେ ଏଠି।
ଠିପିଟା ଦେଇଦେନେ।
ସେଇଠି ସେଇଠି ଦେଇଦିଅ। ଆଉ ଗୋଟେ, ଆଉ ଗୋଟେ। ଭଲ ଅଛି? ତତେ ଭଲ ଲାଗୁଛି ନା? ହଁ,
ବ୍ଲଗ କରୁଛି କଣ
ଚିହ୍ନା ଫେସ୍ ଦରକାର, ମୋର ଚିହ୍ନା ଦରକାର ନା।
ମାନେ ତୁ କଣ ଚିହ୍ନା? ମୁଁ କଣ ଚିହ୍ନା ନୁହେଁ? ହଁ ଭାଇ, କୋଉ ପଟର?
ହେଲା, ଖାଇବ
କୋଉ ପଟର?
ଆଉ ଝୁଲିବନି, ଝୁଲିବ ନା ଆଉ
ହ୍ୟାଲୋ, ତୁ କୋଉଠି?
ଡରୁଛ ଆଉ।
କୋଉଠି ତୁ କୋଉଠି?
ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସରେ ପୁରା ଝୁଲିକି ଆସିଲୁ। ତ ଲିଜା ତ ବହୁତ ଡରିଗଲେ। ଆମର ପୁଅ ଡରିଲୁ? ଡରିଗଲୁ? ବହୁତ କରିଥିଲୁ। ଆଉ ଭାଉଜ ଏପର୍ଯ୍ୟନ୍ତ ଯାଇନାହାନ୍ତି। କୋଉଦିନ ଭାଉଜ? ଭାଉଜ ଯାହା ଲିଜା ସେୟା, ମାନେ କୋଉଟା ତ ବସିବେନି, ମୁଁ ଜବରଦସ୍ତ କରି ବସେଇବି। କୋଉଠି ଏବେ ଯିବା? ତ ଏବେ ଯିବା ଆଗକୁ ବଢିଆ। ଆଜି କାହିଁକି ନା ଲାଷ୍ଟ କାଳୀ ପୂଜା, ତ ଲାଷ୍ଟରେ ଆମେ ସମସ୍ତେ ଦେଖା ହେଇଗଲୁ, ତ ବହୁତ ଭଲ ଲାଗିଲା।
ସ୍କୁଲ ରୋଡ ପାଖରେ।
କଣ ବ୍ରସ? ବ୍ରସ କଣ କରିବ?
ପାଦ ଘଷିବା ନାହିଁ।
ସେଇ ବ୍ରସ କଣ ଦାନ୍ତ ଘଷିବ
ନା, ଏଇଟା ଲୁଗା ସଫା, ପ୍ୟାଣ୍ଟ ସଫା। ତମେ ଜିନ୍ସ ଏତେ ନୁଙ୍ଗୁରା କରୁଛ, ସଫା କରିପାରୁନ।
ନା? ତମେ ସେଇଟା ନେଇକି ତମ ଦାନ୍ତ ଘଷିବ, ହେଲା, ସଫା ହେଇଯିବ ଦାନ୍ତ, ବୁଝିପାରିଲ ନା?
ଏଇଟା ପାଦ ଘଷିବା ନାହିଁ।
ନେଇ ଚାଲ। ଭଲ ଲାଗୁଛି ନା?
ଦେଖିବା। ଏ ପାଦ ଘଷିବା ପାଇଁ ମୋ ପାପୁଲି ଘଷିଲାଣି କଣ?
ଭଲ ହବ ନା ନାଇଁ? ପାଦ ମଳି ହେଇଯିବ ରହ।
ହଉ, ଠିକ ଅଛି, ଏଇଟା ନେଇଯାଅ। ତ ବର୍ତ୍ତମାନ ଆମେ ଲାଷ୍ଟରେ, ମାନେ ଶେଷରେ ଆସିଛୁ, ବ୍ରହ୍ମପୁର ଆଚାର ନେଇକି ଯିବୁ, କାହିଁକିନା ଲିଜାଙ୍କର ପ୍ରିୟ ହେଲା ଆଚାର। ତ ଆଉ ଏଠୁ ପାମ୍ପଡ଼ ବି ନେଇକି ଯିବୁ, କାହିଁକିନା ବୋଉ କହୁଥିଲେ ତ ଘର ପାଇଁ ପାମ୍ପଡ଼ ଯିବ ଆଉ ଆଚାର ଯିବ। କ'ଣ ନବ?
ଇଏ ହଉଛି କୋଉଥିରୁ କହନି ଶାଗୁର।
ସାଗୁର ଜାଣିନେଲ। ଏଇ ବଡ଼ ପାମ୍ପଡ଼ ଆସିଗଲା, ଭଲ ପାମ୍ପଡ଼ ନା? ଆଚାର ସେପଟେ ରହିଲା, ପାମ୍ପଡ଼ ଏପଟେ। ଏ କେତେ ଭାଇ ପ୍ୟାକେଟଟା? କେତେ ପ୍ୟାକେଟଟା? ତ ଏବେ ଲିଜା ଗଲେ ଲାଷ୍ଟକୁ ଆଚାର ପାଖକୁ, ମାନେ ଆଉ ସେ ସମ୍ଭାଳି ପାରିଲେନି, ତ ଆଚାର ଏବେ ନେବେ। ତ ବର୍ତ୍ତମାନ ଲିଜା ଦେଖନ୍ତୁ ଚାଖିବେ। ମିଠା ଭଲ ଲାଗିବନି? ଆଁ, କ'ଣ କରିବା? ସେଟା ନେବା ନା? ସେଟା ନେବା ନା କ'ଣ ନେବା? ନା ଏଇ ଆମ୍ବଟା ନେବା? ଆମ୍ବ ଏଇ ମିକ୍ସଟା ନେବା ନା କୋଉଟା ନେବା? ତ ଆମର ଏବେ ଲିଜା ଚାଖୁଛନ୍ତି, ଭଲ ଲାଗୁଛି ନା? ଆଁ, ତ ବର୍ତ୍ତମାନ ଆମର ଦେଖନ୍ତୁ ଏବେ ଉମାର ମୋର ଏବେ ଆଉ ଦେଖା ହେଇଯାଇଛି। ତ ଏପଟେ ଲିଜା ଚୁଡ଼ି କିଣୁଛନ୍ତି, ତ ଦେଖନ୍ତୁ। ବର୍ତ୍ତମାନ ଆମର ବାର୍ଗେନିଂ କରିବେ ଦାୟିତ୍ୱରେ ଅଛନ୍ତି ଆମର ଉମା। ଡାକି ଡାକି। ବର୍ତ୍ତମାନ ଲିଜା ଲକ୍ଷ୍ମୀ ଫଟୋ ଭଲ ଅଛି। ଆଁ, ବଢ଼ିଆ ଅଛି। କୋଉଟା ନେବା? କୋଉଟା ନେବା? ଏଇଟା? ଆଁ, ହଉ, ବଢ଼ିଆ ଅଛି। ଦେଖାନ୍ତୁ, ସିଧା ଦେଖାନ୍ତୁ। ବଢ଼ିଆ ଅଛି। ହଉ, ଆଉ ମାଣବସା ପାଇଁ ନା? ତ ମୁଁ ଏବେ ସ୍ମୋକ୍ ବିସ୍କୁଟ ପାଖକୁ ଆସିଲି, ହେଲେ ପ୍ରୟାସ ଦେଖା ହେଇଗଲେ, ତ ପ୍ରୟାସ ବି ଆସିଛନ୍ତି। ପ୍ରୟାସ, ଆଉ କିଏ ଆସିଛି?